କାଲି ଥିଲା ଗୁଜରାଟ ଭର୍ସେସ୍ ପଞ୍ଜାବର ମ୍ୟାଚ୍। ଲୋ ସ୍କୋରିଂ ମ୍ୟାଚ୍ ଥିଲା। ଦେଖିବା ପାଇଁ ଟିକେ ଟିକେ ବୋରିଂ ଲାଗୁଥିଲା, କାହିଁକିନା ଏତେ କେହି ସେମିତି ହିଟ୍ ହାଟ୍ କରୁନଥିଲେ। କାଲି ମ୍ୟାଚ୍ର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ଲାଷ୍ଟ ଓଭରଟା। ଲାଷ୍ଟ ଓଭରରେ 6 ବଲ୍ 7 ରନ୍ ଦରକାର। ସ୍ୟାମ୍ କରନ୍, ଆମର 18 କୋଟି ବାଲା, ସବୁଠାରୁ ହାଏଷ୍ଟ ବିକା ହେଇଥିବା ବାଲା ଏଥର ଆଇପିଏଲ୍ର, ସେ ଆସିଲା ବୋଲିଂ କରତେ। ଭାଇ, ଛାତିଟା ଦୁକ୍ ଦୁକ୍ କରେଇଦେଲା ଟିକେ। କିଛି ସମୟ ପାଇଁ ତ ଲାଗିଲା ହାର୍ଟଟା ଚୋକ୍ ହେଇଯିବ। କିନ୍ତୁ ଯାହା ବି ହଉ, ଗୁଜରାଟ ଟାଇଟାନ୍ସ କାଲି ମ୍ୟାଚ୍ ଜିତିଗଲା। ଗୋଟେ ବଲ୍ ପୂର୍ବରୁ ରାହୁଲ ତେବଟିଆ ଚୌକା ମାରିକି ଜିତିଦେଲା। କିନ୍ତୁ ଲାଷ୍ଟ ଓଭରରେ କିସ ନହେଲା, ୱିକେଟ୍ ଗଲା, ମିସଫିଲ୍ଡିଂ, ରନ୍ ଆଉଟ୍ ମିସ୍, କିସ କିସ ନହେଲା। ଲାଷ୍ଟରେ ଯାହା ହଉ, ଗୁଜରାଟ ଟାଇଟାନ୍ସ ବାଲା ମ୍ୟାଚ୍ ଜିତିଗଲା। ଗୁଜରାଟ ଟାଇଟାନ୍ସ ଚାରିଟି ମ୍ୟାଚ୍ରୁ ତିନିଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ 3 ନମ୍ବରରେ ଅଛି। ଶୁଭମନ ଗିଲ୍ କାଲି ବହୁତ ବଢ଼ିଆ ବ୍ୟାଟିଂ କଲା, 69 ରନ୍ ମାରିଛି, ବହୁତ କମ୍ ବଲ୍ ମାରିଛି। ଯାହା ବି ହଉ, ଆଜିକାଲି ବହୁତ ବଢ଼ିଆ ଖେଳୁଛି। ଲାଗୁଛି ସେ ଇଣ୍ଡିଆ ଟିମ୍ର ନେକ୍ସଟ ବିରାଟ କୋହଲି ହେବ। ତାର ଫ୍ୟୁଚର ବହୁତ ବ୍ରାଇଟ୍ ଅଛି। ଆଉ ଗୁଜରାଟ ଟାଇଟାନ୍ସର ଫ୍ୟାନ୍ସ ମାନେ କାଲି ମ୍ୟାଚ୍ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ରହୁଛି, ନମସ୍କାର।